ଆସିକି ସେ ଯୋଉ ତମର ଗେଟ
ମିଟ୍ କରାଯାଉଛି। ଏଥିରେ ଗୋଟେ କୁଖ୍ୟାତ ଫୋର୍ ହ୍ୱିଲର ରାକେଟ, ଚୋରି ରାକେଟ ଗ୍ୟାଙ୍ଗର ପର୍ଦ୍ଦାଫାଶ ନିଶ୍ଚିନ୍ତକୋଇଲି ଥାନା, ଭଦ୍ରେଶ୍ୱର ଥାନା ମିଶି କରିଛନ୍ତି। ଗତ 14 ତାରିଖ ଦିନ ରାତି ଭୋର ସମୟରେ କମ୍ପ୍ଲେନାଣ୍ଟ ଲକ୍ଷ୍ମୀପ୍ରିୟା ନାୟକ, ଆମ ପିପି କଲେଜ ଛକ, ନିଶ୍ଚିନ୍ତକୋଇଲି, ତାଙ୍କ ବୋଲେରୋଟି କେହି ଚୋରି କରି ନେଇଯାଇଥିଲେ। ତ ସେଠି ଆମକୁ ଗୋଟେ CCTV footage ମିଳିଥିଲା। ସେ CCTV ଫୁଟେଜକୁ ଆଧାର କରି ଆମେ ପ୍ରଥମେ ମାରୁତି ବେହେରା, ଯିଏକି ଜଣେ ଭେଟେରାନ୍ କ୍ରିମିନାଲ, ତା ନାଁରେ ପ୍ରାୟ 25 ପାଖାପାଖି କେସ୍ ଅଛି। ତା ସାଙ୍ଗରେ ଗୋଟେ ଛୋଟ ପିଲା, ତାର ନାଁ ତ କହିହେବନି, 13 ବର୍ଷର, ତାଙ୍କୁ ଆପ୍ରିହେଣ୍ଡ କଲା ପରେ ସିଏ ଯିଏ ମାରୁତି ଯିଏ, ସିଏ ଆମକୁ ଲିଡ୍ କରିଥିଲା ଟୁୱାର୍ଡ଼ସ୍ ଭଦ୍ରକ, ଯେଉଁଠି ଭଦ୍ରକର ମଧ୍ୟ ଅବୁ ଆଲିଆସ୍ ଶେଖ ଆବୁ ରାଜା ଏବଂ ସୁକଦାଉ ମଲ୍ଲିକ, ଏ ଦୁଇ ଜଣ ଭଦ୍ରକ ରୁରାଲ ଥାନା ଅନ୍ତର୍ଗତ ତାଙ୍କର ଘର। ତାଙ୍କ ପାଖରୁ ଏଇ ଯେଉଁ ଗୋଟିଏ ଯେଉଁ ବୋଲେରୋଟି ଚୋରି ହେଇଥିଲା ସେଇଠି ଏବଂ ଭଦ୍ରେଶ୍ୱରରୁ କେସ୍ ନମ୍ବର 20/23, 8 ତାରିଖ ଦିନ ରାତିରେ ଗୋଟେ ପିକଅପ୍ ଭ୍ୟାନ୍ ଚୋରି ହେଇଥିଲା। ସେ ପିକଅପ୍ ଭ୍ୟାନ୍ଟିକୁ ସେମାନେ କାଟି ଦେଇଥିଲେ। ତାର ସମସ୍ତ ଯନ୍ତ୍ରାଂଶ ମଧ୍ୟ ସିଜର କରାହେଇଛି। ଆଜି ସମସ୍ତ ଚାରିଜଣ, ତିନି ଜଣ ମେଜର ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯାଉଛି, ଆଉ ଜଣେ ଜୁଭେନାଇଲ୍ ଯିଏକି CCL ଅଛି, ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ହାଜର କରାଯାଉଛି। ଅଞ୍ଚଳର ଆଉ ଦୁଇ ଜଣ ଭଦ୍ରକର, ଟୋଟାଲ ଚାରି ଜଣ। ଏଥିରେ ଆଉ ଦୁଇ ଜଣ ମଧ୍ୟ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଯାଜପୁର, ଭଦ୍ରକ, ଜେନାପୁର ଏସବୁ ବିଭିନ୍ନ ଅଞ୍ଚଳରେ, ଖାସ କରି ଏ ଯେଉଁ ଅବୁ, ଶେଖ ଅବୁ ଏବଂ ମାରୁତି, ତାଙ୍କ ନାଁରେ ଗୁଡ଼ାଏ କେସ୍ ଅଛି। ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଯେଉଁ ଦୁଇ ଜଣ ଫେରାର ଆସାମୀ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଗିରଫ କରାଗଲେ ଆଉ କିଛି ଯଦି ଗାଡ଼ିର ଚୋରିର ସନ୍ଧାନ ମିଳିବ ଅନ୍ୟ ଜିଲ୍ଲାର, ତାକୁ ମଧ୍ୟ ରିକଭରି କରାଯିବ।